ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରେ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି ଜିତୁ KMB ଚ୍ୟାନେଲରୁ। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ଦେଖିଲେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ଏବେ ଏବେ ମଧୁସୂଦନ ପେନ୍ସନ୍ ଯୋଜନାରେ, ମଧୁବାବୁ ପେନ୍ସନ୍ ଯୋଜନାରେ କ'ଣ ଘୋଷଣା ହେଇଛି, କ'ଣ ପଇସା, ଭତ୍ତା ପଇସା ଯେଉଁଟା ମଧୁବାବୁ ପେନ୍ସନ୍ ପଇସା, ଯେଉଁଟା ଓଲ୍ଡ ପେନ୍ସନ୍, ଏହି ପଇସା ବଢ଼ିବାର ଅଛି କି ନାହିଁ। ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। PM ସରି ମଧୁବାବୁ ପେନ୍ସନ୍ ଯୋଜନାରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେନ୍ମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଯେଉଁ 80 ବର୍ଷରୁ ଅଧିକ ଯେଉଁ ଅଛନ୍ତି, ସେଇମାନଙ୍କୁ ତ ପୂର୍ବ ଯେଉଁ ଏବେ ସରକାର, ଯେଉଁ ନୂଆ ସରକାର ଗଠନ କରିଛନ୍ତି, ସେମାନେ ପ୍ରସ୍ତୁତି ନେଇଥିଲେ। ଦେଖନ୍ତୁ, ସମସ୍ତଙ୍କୁ ଦେବା ପାଇଁ 3000 ଟଙ୍କା। ଦେଖନ୍ତୁ, ସେଇମାନଙ୍କୁ ବେଶ 80 ବର୍ଷରୁ ଅଧିକ ଯେଉଁମାନଙ୍କୁ, ସେଇମାନଙ୍କୁ ହିଁ ସରକାର ଦେଇଛନ୍ତି ପଇସା 3500। ଦେଖନ୍ତୁ, ସେଥିଲାଗି ସରକାର ଏବେ ଏବେ ନୂଆ ବଜେଟ୍ ଯେଉଁ ଆଣିଛନ୍ତି, 20 ତାରିଖରେ ଯେଉଁ ବଜେଟ୍ ଆଣିଛନ୍ତି, ବଜେଟ୍ରେ କ'ଣ କରାଯିବ ଯେ ସେଇଟା ସେଇ ପରେ ଜଣାପଡ଼ିବ। ବଜେଟ୍ ଟାର୍ଗେଟ୍ କେମିତି କରିବେ, ଯଦି ଏହି ବଜେଟ୍ରେ ଯଦି ଭତ୍ତା ଟଙ୍କା
25-26ରେ ପାଇଲୁ, କିନ୍ତୁ 31 ତାରିଖ ହେଲାଣି ଆସିକି, 1 ତାରିଖ ହେଲାଣି ଆସିକି, ଏପର୍ଯ୍ୟନ୍ତ ଆମର ଆଉ ଭତ୍ତା ମିଳୁନାହିଁ।
ତାଙ୍କର ପଇସା ଆସିଲେ ଆମେ ଖବର ଦେଇଦେବୁ କି ପଇସା ଆସିଲା, ଆସି ନେଇଯିବେ। ତାପରେ ଆମେ ବି ଖବର ଦଉଛୁ ନା ଆସିନି ବୋଲି। ସେମାନେ ବିଶ୍ୱାସ କରୁନାହାନ୍ତି କି ପଇସା ଆସୁନି, କାହିଁକିନା ତାଙ୍କର ମାସ ଫାଷ୍ଟରୁ ଆସୁଥିଲା, ସେ ମାସ ସରିଗଲା, ପଇସା ଆସୁନି। ସେମାନେ ଆମକୁ ବି ଭାବୁଛନ୍ତି କି ଆମେ ମିଛ କହୁଛୁ କି ଆମ ତାଙ୍କ କତିକି ପଇସା ଆସିନି। ମୁଖ୍ୟ ଦୁଃଖ ଲାଗୁଛି କି ତାଙ୍କୁ ମନା କଲା ପରେ ବି ସେ ବୁଢ଼ା ବୁଢ଼ୀ ଲୋକ ନା, ଅବିଶ୍ୱାସ କରୁଛନ୍ତି। ସେ ଛୋଟି ଛୋଟି ପଳେଇ ଆସୁଛନ୍ତି ବ୍ୟାଙ୍କ, ମାନେ ଟୋଟାଲ ଡାଇରେକ୍ଟ ବ୍ୟାଙ୍କକୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଗରିବଙ୍କ ସରକାର କହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦେବାରେ ଏତେ ଅବହେଳା କାହିଁକି? କେଉଁଠି ଆଉ କିଏ ଅଟକାଇଛି ଏମାନଙ୍କ ଟଙ୍କା? କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ଏଇ ତ କାମଧନ୍ଦା କରୁଥିଲି, ଚଳୁଥିଲି। ଏଇନା ତ କାମଧନ୍ଦା କିଛି ନାହିଁ। ବଇଛି 2 ବର୍ଷ ହେଲା ଘରେ ବସି। ଯେମିତି ଦିନେ ଖାଇଲେ ଦିନେ ଉପାସେ। ତା ମିଳିଲେ ଔଷଧ କିଣି କିଣି ଖାଏ, ଆଉ ଭତ୍ତା ତ ମିଳିଲେ ଔଷଧ କେମିତି ଖାଇବି? 2-3 ଥର ଫେରିଲିଣି ଆଉ।
1 ତାରିଖରେ ମିଳୁଥିଲା, ଆସିକିରି ମାସ ଶେଷ ହେଲାଣି, ଆଜି ଯାକେ ମିଳିନାହିଁ। ଆମେ ଔଷଧ ପାଣି, ବେମାରିଆ ଲୋକ, ଆଣ୍ଠୁ ଗଣ୍ଠି ଧରିଛି, ଚାଲିପାରୁନି, ଔଷଧ ପତ୍ର କିଛି ଖାଇପାରୁନି। ଆଉ ଆମେ ମରିବୁ ନା ବଞ୍ଚିବୁ? ତିନି ତିନି ଥର ଆସିଲିଣି।
ନଈଗୁଆ ପଞ୍ଚାୟତରେ 200ରୁ ଅଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଧାଉଁଥିଲେ ମଧ୍ୟ ଏ ବାବଦରେ ଉତ୍ତର ଦେବାକୁ ପଞ୍ଚାୟତରେ କାହାର ଦେଖା ନାହିଁ। ମୋ ବ୍ୟାଙ୍କ ଅଧିକାରୀ କହୁଛନ୍ତି, ସରକାର ଟଙ୍କା ପଠାଇ ନାହାନ୍ତି, ଆମେ ଦେବୁ କେଉଁଠୁ?
ଆମକୁ ଭତ୍ତା ବି ବନ୍ଦ। ଆଡ଼େ ବି ଆମକୁ ସେତେବେଳେ ମନ୍ତ୍ରୀ କହିଲେ, ଭୋଟ ଦିଅ, ମୁଁ 3500 ଦେବି। ଏଇନା ଏମିତି ଭୋଟ ପାଇଗଲେ, ସେଠୁ ତାଙ୍କ ଘର ସେ ରହିଲା, ସମିତିକି 3000।
ଯେଉଁ ନୂଆ ବଜେଟ୍ ଆଣିଛନ୍ତି, ସେଇ ବଜେଟ୍ରେ ଏହି ବୃଦ୍ଧ ଭତ୍ତାକୁ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ଓଲ୍ଡ ପେନ୍ସନ୍ ଯୋଜନା ହଉ, ଯେଉଁ ବିଧବା ମହିଳା ହଉ, ଯେଉଁ କ୍ଷମତା ସେଇମାନଙ୍କୁ ନୂଆ ସରକାର ଗଠନ ଘୋଷଣା ଭତ୍ତା ବଢ଼ିବା ହେବ 3000 ଟଙ୍କା କି ନ ଯେ। ଦେଖନ୍ତୁ, ସରକାର ଘୋଷଣା କରିଥିଲେ ପୂର୍ବ ଯେଉଁ ଆମେ ସରକାର ଗଠନ କରିଲା ପରେ ହିଁ ଦେବୁ ବୋଲି କହିଥିଲେ। ଦେଖନ୍ତୁ, ଏହି ପର୍ଯ୍ୟନ୍ତ 2024, 2026 ତ ସରକାର ଗଠନ କରିସାରିଛନ୍ତି, ବିତେଇ ସାରିଛନ୍ତି, ଏହି ପର୍ଯ୍ୟନ୍ତ କାହାକୁ ପଇସା ବଢ଼ାଇ ନାହିଁ ସରକାର। ଦେଖନ୍ତୁ, ଏହି 2026ରେ ସରକାର ଯେଉଁ ବଜେଟ୍ ଆଣିଛନ୍ତି, ସେଇ ବଜେଟ୍ରେ ପଇସା ବଢ଼ାଉଛନ୍ତି କି ନାହିଁ ଏହି ମଧୁ ବାବୁଙ୍କର ଯେଉଁ ପେନ୍ସନ୍ ଯୋଜନାରେ, ଯେଉଁ ଓଲ୍ଡ ପେନ୍ସନ୍ ଯୋଜନା ହଉ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହଉ କି ବିଧବା କ୍ଷମତା ହଉ, ଏହି ଭତ୍ତାରେ ପଇସା ବଢ଼ାଉଛନ୍ତି କି ନାହିଁ। ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଘୋଷଣା କରିଥିଲେ, ଆମେ ସରକାର ଗଠନ କରିଲେ ହିଁ ଆପଣଙ୍କୁ ଭତ୍ତା ପଇସା 3000 ଟଙ୍କା ଦେବୁ ବୋଲି କହିଥିଲେ। ଦେଖନ୍ତୁ, ଏହି ପର୍ଯ୍ୟନ୍ତ ଦେଇନାହିଁ ଯେଉଁ ପ୍ରସ୍ତୁତି ନେଇଥିଲେ। ଦେଖନ୍ତୁ, 5 ଲକ୍ଷରୁ ଅଧିକ ଯେଉଁ 80 ବର୍ଷର ଅଧିକ ଯେଉଁ, ସେହିମାନଙ୍କୁ ହିଁ 3500 ଟଙ୍କା ମିଳିଛି। ଆଉ ଯେଉଁମାନେ ଅଛନ୍।
ଏହି ପର୍ଯ୍ୟନ୍ତ ବି 90 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଅଛନ୍, ସେଇମାନଙ୍କୁ ଏବେ ସୁଦ୍ଧା ବି ସେଇ ଆଗରୁ ଯେତେ ମିଳୁଥିଲା 1000 ଟଙ୍କା, ସେହି 1000 ଟଙ୍କା ହିଁ ମିଳୁଛି। ଦେଖନ୍ତୁ, ସେଥିପାଇଁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ସରକାର ଯେଉଁ ନେଇକରି ଆଇଛନ୍ ଘୋଷଣାରେ, କ'ଣ କରିବେ ଯେ ଦେଖନ୍ତୁ ଆଗକୁ। ଏହି ଭତ୍ତାରେ ପଇସା ବଢ଼ୁଛି କି ନାହିଁ? ଏହି ବଜେଟରେ ସରକାର ଯଦି ନ ବଢ଼ାଉଛନ୍ତି, ତ ଆଉ ସରକାର କେବେ ଭତ୍ତା ଟଙ୍କା ବଢ଼ାଇବେନି। ଦେଖନ୍ତୁ, ସେଥିପାଇଁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି 2026ର ଯେଉଁ ନୂଆ ବଜେଟ୍ ନେଇକରି ଆଇଛନ୍ତି ସରକାର, ସେହି ବଜେଟରେ ଯଦି ଏହି ମହିଳା ବୃଦ୍ଧକ ଭତ୍ତା ଯେଉଁ ଅଛି, ସେମାନଙ୍କ ଯଦି ନ ବଢ଼ୁଛି ତ ଦେଖନ୍ତୁ, ଯଦି ଭତ୍ତା ପଇସା ଯଦି ନ ବଢ଼ିଲେ ସରକାର କ୍ଷମତାକୁ ଯେଉଁ ଆସିଛନ୍ତି କ'ଣ ଆଉ ଏହିମାନଙ୍କର ପଇସା ଯଦି ନ ବଢ଼ୁଛି ତ ସରକାର ଏହିମାନଙ୍କୁ ଯଦି ନ ବଢ଼ଉଛି ତ ଆଉ ବଢ଼ିବନି ପଇସା। ଦେଖନ୍ତୁ, ସେଥିପାଇଁ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ଯେତେ ଲୋକ ଅଛନ୍, ସେଇମାନଙ୍କୁ ଯେଉଁ ଆଗରୁ ଯେଉଁ ଘୋଷଣା କରିଥିଲେ, ଯଦି ସେଇ ହିସାବରେ ଯଦି ଲାଗୁ କରିବେ ତ ବହୁତ ଲୋକଙ୍କୁ ବହୁତ ପଇସା ମିଳିବ, ସେଇ ପୁରୁଣା ହିସାବରେ ଯଦି ଦେଇବେ ତ। ଆଉ ଏବେ ଯେଉଁ ନୂଆ ବଜେଟ୍ ହିସାବରେ ଯଦି ଦେଇବେ ତ ଦେଖନ୍ତୁ, ନୂଆ ବଜେଟ୍ ହିସାବରେ ଯଦି ଘୋଷଣା କରିବେ, ପଇସା ଯଦି ମିଳିବ ତ 3000 ମିଳିବ ନା 1400 ମିଳିବ ନା 2600 ମିଳିବ। ଦେଖନ୍ତୁ, କାହାକୁ କେତେ ମିଳିବ ଏଥର ପଇସା। ଦେଖନ୍ତୁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏହିଥର କାହାକୁ କେତେ ଟଙ୍କା ମିଳିବ, କେତେ ଏଜ୍ରୁ କେତେ ଏଜ୍ର ଲୋକକୁ କେତେ ଟଙ୍କା ଦେବେ, ଆଉ ଯେଉଁମାନେ ବିକଳାଙ୍ଗ ଭତ୍ତା, ଯେଉଁ ସକ୍ଷମତା ଭତ୍ତା, ସେମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଏହି ପଦକ୍ଷେପରେ କ'ଣ ସରକାର ଘୋଷଣା କରିଛନ୍ତି। ଦେଖନ୍ତୁ, ବଜେଟରେ ବଡ଼ ନିଷ୍ପତ୍ତି ନେବେ ସରକାର, ଲକ୍ଷ କୋଟି ଟିପ୍ ବଜେଟ୍। ଦେଖନ୍ତୁ, ଏଇଟା ଆଣିଛନ୍ତି ଆପଣମାନେ। ଦେଖନ୍ତୁ, ଏହି ବଜେଟରେ ଯଦି ସରକାର ନ ବଢ଼ାଉଛନ୍ତି, ଚଳିତ ରାଜ୍ୟରେ ବଜେଟ୍ ପାଇଁ ପ୍ରସ୍ତୁତି ଜାରି ରହିଥିବାରୁ ବୋଲି ପୂର୍ବ ବଜେଟ୍ ମିଳିଥିବାରୁ କିଛି ଭାଗ ଯାଇ ଖର୍ଚ୍ଚ କରିପାରିଲେ ନାହିଁ। ଖର୍ଚ୍ଚ ପାଇଁ ବଢ଼ାଇ ମୁଖ୍ୟ ଶାସନ ସଚିବ ତାଗିଦ କରିସାରିଛନ୍ତି। ନିଷ୍ପତ୍ତି ପଞ୍ଚାୟତ ନିର୍ବାଚନକୁ ଆଖି ରହି ଗ୍ରାମ ପଞ୍ଚାୟତରେ ବଜେଟରେ କିଛି ବିଶେଷ ଘୋଷଣା କରାଯାଇପାରେ। ଦେଖନ୍ତୁ, ଏହି ଯେଉଁ ବଜେଟ୍ ଆଣିଛନ୍ତି ସରକାର, ଆଗକୁ ଯେଉଁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ, ସେଥିପାଇଁ କିଛି ତାଙ୍କୁ 20 ତାରିଖରେ ତୃତୀୟ ଥର ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଥରରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ, କେଉଁ ଦେଖନ୍ତୁ, କେଉଁ ବିଭାଗକୁ କେତେ ଟଙ୍କା ମିଳିବ, କାହାକୁ କେତେ ଟଙ୍କା ମିଳିବ, ସେଇଟା ଏବେ ଡିସାଇଡ଼୍ କରାଯିବ। ଏହି ବୈଠକରେ ସ୍ଥାପନ ବିଧାନସଭାରେ ସବୁକିଛି କରାଯିବ। ଦେଖନ୍ତୁ, ତାପରେ ଆଉ କିଛି ସରକାର ପଦକ୍ଷେପ ନେଉଛନ୍ତି ଏହି ନିର୍ବାଚନ ଆଗରୁ, ପଞ୍ଚାୟତ ନିର୍ବାଚନ ଆଗରୁ ଯଦି ବଢ଼ିପାରିବ ବାର୍ଦ୍ଧକ୍ୟ ଭତ୍ତା, କାରଣ ବର୍ଷ ବର୍ଷ ଧରି ଭତ୍ତା ବିରୋଧ କରିଥିଲେ, ବଢ଼ାଇବାକୁ ଦାବି ହେଇ ଆସୁଛି। ଦେଖନ୍ତୁ, ସୁଭଦ୍ରା ମିଳିବ ପାରିବ ଅଧିକ ସାହାଯ୍ୟ। ମୋହନ ସରକାରଙ୍କ ପାଇଁ ଗେମ୍ ଚ୍ୟାଲେଞ୍ଜ ପାଲଟିଥିବା ସୁଭଦ୍ରା ପାଇଁ ବଜେଟରେ ଅଧିକ ଅନୁଦାନ ମିଳିପାରେ।
ଦେଖନ୍ତୁ, ଏବେ ସରକାର ଘୋଷଣା କରିବେ କି ନ କରିବେ। ଦେଖନ୍ତୁ, ନୂଆ ବଜେଟରେ ନୂଆ କିଛି ନୂଆ ଯୋଜନା ଘୋଷଣା ହେଇପାରେ ମହିଳାଙ୍କ ପାଇଁ। ଏବେ ମହିଳାଙ୍କ ପାଇଁ ଆସିପାରେ କିଛି ନୂଆ। ମିଷ୍ଟର ଗ୍ରାମାଞ୍ଚଳ ଅଭିବୃଦ୍ଧି ଅଧିକ ଗୁରୁତ୍ୱ ମିଳିପାରେ। ଦେଖନ୍ତୁ, ନୂଆ ଯୋଜନା ନେଇକରି ଆସିବେ ସରକାର। ସେ ନୂଆ ଯୋଜନା ମହିଳାମାନଙ୍କ ପାଇଁ ନେଇକରି ଆସିବେ। ଦେଖନ୍ତୁ, ଏହି ଯୋଜନାରେ କ'ଣ କ'ଣ କରିବେ। ଦେଖନ୍ତୁ, ଆଗକୁ ମୁଁ ଜଣାଇଦେବି ଆଉ ଗୋଟେ ଭିଡ଼ିଓରେ ସେଇଟା କ'ଣ ଆଣିଛନ୍ତି। ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କେତେ ମିଳିବ, 3000 ମିଳିବ କି ସେହି 1000 ଟଙ୍କା ହିଁ ମିଳିବ ଯେ। ଦେଖନ୍ତୁ, ସରିଲା ବଜେଟ୍ ଘୋଷଣା। ଦେଖନ୍ତୁ, ଏହି ବାର୍ଦ୍ଧକ୍ୟ ଭତ୍ତା କେବେ ତକ୍ ଆଣିବେ। ବହୁତ ଜଲ୍ଦି ସରକାର ନେଇକରି ଆସିବେ ଏହି ବଜେଟ୍। ଦେଖନ୍ତୁ, ଯଦି ବି ପେନ୍ସନ୍ ଆସିବ, କେତେ ଆସିବ, ବାର୍ଦ୍ଧକ୍ୟ ଭତ୍ତା ବଢ଼ିକରି ଆସିବ କି କେମିତି ଆସିବେ। ଦେଖନ୍ତୁ, ଏହି ବଜେଟ୍ ଘୋଷଣା କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି। ଯଦି ନ ବଢ଼ାଉଛନ୍ତି ତ ପଇସା ବଜେଟ୍ ଯେଉଁ ଅଧିକ ବଜେଟ୍ ନେଇକରି ଆସିଛନ୍, କେଉଁ କାରଣ, କ'ଣ କ'ଣ ବଢ଼ାଇବେ, କ'ଣ ନୂଆ ନିୟମ ନେଇବେ। ଦେଖନ୍ତୁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଓଡ଼ିଶା ପାଇଁ ବଡ଼ ନିଷ୍ପତ୍ତି ନେଇକରି ଆସିଛନ୍ତି ସରକାର। ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ବଢ଼ୁଛି କି ନ ବଢ଼ୁଛି। ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଦାବି ରହିଯାଇଛି 3000 ଟଙ୍କା, ସେଇଟା ସରକାର ନ ପୂରଣ କରୁଛନ୍ତି ତ କେମିତି? ଦେଖନ୍ତୁ, ଏହି ଦାବିରେ ସରକାର ଯେଉଁ ପ୍ରତିଶ୍ରୁତି ନେଇଥିଲେ, ସରକାର ଗଠନ କରିଲେ ହିଁ ଆମେ ଦେବୁ ବୋଲି କହିଥିଲେ। ଦେଖନ୍ତୁ, 2024 2025ର ବଜେଟ୍ ଖତମ ହେଇଯାଇଛି, ଏବେ 2026ର ବଜେଟ୍ ଆସିଯାଇଛି। 2026ର ବଜେଟ୍ରେ ସରକାର ଦେଉଛନ୍ତି କି ନାହିଁ ଦେଖନ୍ତୁ। ଯଦି ନ ବଢ଼ିଲେ ଆଉ କେବେ ବଢ଼ିବନି। ରହୁଛି।